ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଚଳିତ ବର୍ଷ ଯୁକ୍ତ 2 ପ୍ରଶ୍ନପତ୍ରରେ 50% ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ଯେହେତୁ କୋଭିଡ଼ର ସମସ୍ୟା ଅଛି ଏବଂ ଆପଣମାନେ ଜାଣିଛନ୍ତି ଆମେ ପାଠ ପଢ଼ାଇବାରେ ଘଟଣା ହେଉଛି ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇପାରି ନାହିଁ, ସେଇଥିପାଇଁ ପରୀକ୍ଷା ପ୍ୟାଟର୍ନରେ କିଛି ପରିମାଣରେ ଚେଞ୍ଜ କରିବା ପାଇଁ ଆମେ ଘଟଣା ଯାଇଛୁ। ଆଉ ସେଥିରେ ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ରେଜିଷ୍ଟ୍ରେସନ୍ 2016 ମସିହା କିମ୍ବା ତାପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଥିରୁ ତାଙ୍କର ସିଲାବସ୍ରୁ ଘଟଣା ହେଉଛି ତାଙ୍କର ଆସିବ। ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ତାଙ୍କ କୋଶ୍ଚିନ୍ ସେଇ ରିଡ୍ୟୁସ୍ ସିଲାବସ୍ରୁ ଆସିବ। ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ, ଏକ ନମ୍ବର ରହିବ। 50% ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ। ହାରାହାରି 30% ରହିବ ସଂକ୍ଷିପ୍ତ ଉତ୍ତର। ଯେଉଁ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ରହିବ, ସେଥିରେ ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ। ଯେଉଁ ପ୍ରଶ୍ନଟି ପଚରାଯିବ, ଆଗରୁ ଯଦି ଦୁଇଟି ଅପସନ୍ ଦିଆହେଉଥିଲା, ତାହେଲେ ଏଥର ବର୍ତ୍ତମାନ ଅପସନ୍ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ ଏବଂ ସେ ପ୍ରତ୍ୟେକ ପ୍ରଶ୍ନର 2 କିମ୍ବା 3 ମାର୍କ ରହିବ। ସେ ପ୍ରଶ୍ନ ପାଇଁ ଘଟଣା ହେଉଛି ଯେଉଁ ନମ୍ବର ରହିବ 2 କିମ୍ବା 3 ରହିବ। ଠିକ୍ ସେହିପରି ଭାବରେ ଆପଣଙ୍କର ହାରାହାରି 20%ରେ ଆପଣଙ୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ, ସେଥିରେ ପିଲାମାନଙ୍କର ଅଧିକ ଅପସନ୍ ରହିବ। 5ଟା ପଡ଼ୁଥିଲା, ସେଥିରୁ କୁହାହେଉଥିଲା 3ଟା କର, ଏବେ ଅଧିକ ଅପସନ୍ ରହିବ କରିବା ପାଇଁ ଏବଂ ତାର ଯେଉଁ ମାର୍କଟା ସେଇଟା 5 ମାର୍କ ରହିବ। ଏବଂ ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀମାନେ, ଅର୍ଥାତ୍ ଯେଉଁମାନେ 2015 ମସିହା କିମ୍ବା ତା ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ସେହି ପିଲାମାନଙ୍କର ସିଲାବସ୍ ଏବଂ କୋଶ୍ଚିନ୍ ପ୍ୟାଟର୍ନ ପୂର୍ବ ଭଳି ରହିବ।
2016 କିମ୍ବା ପରେ ରେଜିଷ୍ଟ୍ରିଭୁକ୍ତ ପିଲାଙ୍କ ପାଇଁ ସଂକ୍ଷିପ୍ତ ସିଲାବସ୍ରୁ ପ୍ରଶ୍ନ ପଡ଼ିବ। ପ୍ରଶ୍ନପତ୍ରରେ 50 ନମ୍ବରର ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ର ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ରହିବ। ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ ଓ ସଂକ୍ଷିପ୍ତ ଉତ୍ତରମୂଳକର ପ୍ରତି ପ୍ରଶ୍ନ 2 କିମ୍ବା 3 ମାର୍କର ରହିବ। ସେହିପରି ହାରାହାରି 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପ୍ରତି 5 ମାର୍କ ଲେଖାଏଁ ରହିବ। ପୂର୍ବଭଳି ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତେବେ ପରୀକ୍ଷା ଫି ନେଇ କୌଣସି ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି।